ଏଟା କଣ ମା ଚନ୍ଦନ ପେଡ଼ି? ଏଟା ଚନ୍ଦନ ପେଡ଼ି ନା? ଏଇ ଇଏ ବଡ଼ ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ଚାଲି ହବ ନା କରିସାରିଲଣି? କରିସାରିଲଣି। ଠୁଙ୍କା ପୁରୀ ସବୁ ଛଣା ଚାଲିଛି। ଭାଇ, କଣ ଠୁଙ୍କା ପୁରୀ ବେପାର ଚାଲିଛି? ଲୋକଙ୍କ ଭିଡ଼ ବେଶୀ ହଉଛି, ଭଲ ହଉଛି?
ଭିଡ଼ କଣ, ଏ ବର୍ଷ କଣ ବେପାର ଅଛି?
ପିଲାଙ୍କ ଖେଳିବା ପାଇଁ ଟ୍ରେନ୍ ସୁବିଧା ହେଇଛି। ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କଲ୍ୟାଣ ଓଡ଼ିଆ ଭ୍ଲଗ୍ସ ଆପଣ ସମସ୍ତଙ୍କୁ ପୁଣି ଥରେ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ ପାଖରେ ଠିଆ ହେଇଛି। ଏ ପଛପଟେ ଦେଖୁଥିବେ କେତେ ଲାଇଟ୍। ସେଇ ଏ ପାଖରେ ହିଁ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା 2023 ଅନୁଷ୍ଠିତ ହେଉଛି। ଏ ମଞ୍ଚେଶ୍ୱର ଗାଁ ଆଗକୁ ଟିକେ ଆସିଲେ କୁଆଖାଇ ନଦୀ ପଠାରେ ଭୁବନେଶ୍ୱର ବାଲିଯାତ୍ରା 2023 ଅନୁଷ୍ଠିତ ହେଉଛି। ଆଜି ଆମେ ଭୁବନେଶ୍ୱର ବାଲିଯାତ୍ରା 2023କୁ ବୁଲିକି ଦେଖିବା। ଜନଗହଳି କିପରି ରହିଛି, ସାଜସଜା କିପରି ରହିଛି, ଦୋକାନ ବଜାର କ'ଣ ରହିଛି, କ'ଣ ସବୁ ଜିନିଷ ମିଳୁଛି, ତା ସହିତ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ସବୁ କ'ଣ ହେଉଛି, ଏସବୁ ଗୁଡ଼ା ଆଜି ଆମେ ବୁଲିକି ଦେଖିବା। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ କେତେ ଗାଡ଼ି ସବୁ ପାର୍କିଂ ହେଇଛି। ଭୁବନେଶ୍ୱର ବାଲିଯାତ୍ରାରେ ଜନଗହଳି ପାଖାପାଖି ବହୁତ ଜନଗହଳି ରହିଛି। କେତେ ଗୁଡ଼ାଏ ଗାଡ଼ି ଦେଖନ୍ତୁ ଥୁଆ ହେଇଛି, ପୁରା ଦି ପାର୍ଶ୍ୱ ପୁରା ଗାଡ଼ିରେ ଭରି ଯାଇଛି। ବାଇକ୍ ଷ୍ଟାଣ୍ଡରେ କେତେ ବାଇକ୍ ସବୁ ଥୁଆ ହେଇଛି। ପ୍ରବଳ ଲୋକ, ପ୍ରବଳ ଜନସମାଗମ। ଏଇଠି ଗାଡ଼ି ପାର୍କିଂ କରିବା ଜାଗାଟା ରହିଛି। ଲୋକ ସବୁ ଏଇଠି ଗାଡ଼ି ପାର୍କିଂ କରିକି ଆଗକୁ ବାଲିଯାତ୍ରା ଦେଖିବା ପାଇଁ ଯାଉଛନ୍ତି। ପ୍ରବଳ ଗାଡ଼ି। ଗାଡ଼ିରୁ ହିଁ ଜାଣିପାରୁଥିବେ ଲୋକ ସଂଖ୍ୟା କେମିତି ହେଇଥିବ, ଜନଗହଳି କେମିତି ରହୁଥିବ। ଏ ଗାଡ଼ି ଦେଖିକି ହିଁ ଆପଣମାନେ ଗେସ୍ କରିପାରୁଥିବେ। ଏତେ ଗାଡ଼ି ମଟର, ଏତେ ଲୋକଙ୍କ ଭିଡ଼ ଯେ ନଈ ପଠାରେ ପ୍ରବଳ ଧୂଳି ଉଡୁଛି। ବାଲିଯାତ୍ରା କିପରି ବିଭିନ୍ନ ପ୍ରକାର ଲାଇଟ୍ରେ ପୁରା ଚିକମିକ ଦେଖାଯାଉଛି ଦେଖନ୍ତୁ। ପୁରା ଲାଇଟ୍ରେ ପୁରା ଝଲମଲ ହେଉଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2023। ଏଇଠି ରହିଛି ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2023ର ମୁଖ୍ୟ ଗେଟ୍। ଦେଖନ୍ତୁ ଗେଟ୍ଟି କେତେ ସୁନ୍ଦର ଭାବରେ ଡିଜାଇନ କରାଯାଇଛି, କେତେ ସୁନ୍ଦର ଭାବରେ ଗେଟ୍ଟିକୁ ସାଜସଜା କରାଯାଇଛି। ଦେଖିବା ପାଇଁ ଅତି ସୁନ୍ଦର ଲାଗୁଛି। ବୋବାଲ ସାଜସଜା ହେଇଛି, ଡିଜାଇନ କାରୁକାର୍ଯ୍ୟ ପୁରା ମସ୍ତ ହେଇଛି, ବଢିଆ ଲାଗୁଛି ଦେଖିବା ପାଇଁ। ଏବେ ଭିତରକୁ ଯିବା।
ଏବଂ ଶହୀଦ ନଗର ଭୁବନେଶ୍ୱର। ଏଠାରେ CGL
ଏ ଯୋଉ ସାଇଡ୍ରେ ସବୁ ଷ୍ଟଲ୍ ଗୁଡ଼ାକ ରହିଛି, ବିଭିନ୍ନ ସଂସ୍ଥା ସବୁ ନିଜର ଆଡ଼ଭର୍ଟାଇଜମେଣ୍ଟ ପାଇଁ ସବୁ ଷ୍ଟଲ୍ ଲଗେଇକିରି ନିଜର ପ୍ରଡ଼କ୍ଟ ସବୁ ଡିସପ୍ଲେ କରୁଛନ୍ତି। ବିଭିନ୍ନ ସଂସ୍ଥା ନିଜ ନିଜର ଜିନିଷର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଏ ଦି ସାଇଡ୍ରେ ସବୁ ଯେଉଁ ଷ୍ଟଲ୍ ଗୁଡ଼ାକ ହେଇଛି, ସେ ଷ୍ଟଲ୍ରେ ସବୁ ଜିନିଷ ସବୁ ତାଙ୍କ ପ୍ରଡ଼କ୍ଟ ସବୁ ଡିସପ୍ଲେ କରିଛନ୍ତି। ଏ ବାଇକ୍ଟା ପୁରା ଏଠି ନୂଆ ପୁରା ଡିସପ୍ଲେ ହେଇଛି। ଦେଖନ୍ତୁ ବାଇକ୍ଟି ପୁରା କେତେ ଷ୍ଟାଇଲିଶ ସୁନ୍ଦର ହେଇଛି। ଏ ଦି ସାଇଡ୍ରେ ପୁରା ସେ ଆଗ ସେ ପର୍ଯ୍ୟନ୍ତ ପୁରା ଏହିପରି ଭାବରେ ବିଭିନ୍ନ ପ୍ରଡ଼କ୍ଟର ସବୁ ଡିସପ୍ଲେ କରାଯାଇଛି ଆଡ଼ଭର୍ଟାଇଜମେଣ୍ଟ ପାଇଁ। ବିଭିନ୍ନ ସଂସ୍ଥା ତାଙ୍କର ସବୁ ଜିନିଷ ଗୁଡ଼ାକ ଆଡ଼ଭର୍ଟାଇଜ ପାଇଁ ସବୁ ଡିସପ୍ଲେ କରିଛନ୍ତି। ଏଠି ସ୍କୁଟି ଆଉ ଗୋଟେ ଟ୍ରାକ୍ଟର କମ୍ପାନୀ ତାର ଡିସପ୍ଲେ କରୁଛି। ଏଠି ଗୋଟେ ଷ୍ଟଲ୍ ଅଛି ଯୋଉଠିକି ମାଟି ନିର୍ମିତ ଜିନିଷ ସବୁ ରଖାଯାଇଛି।
ହେଇଛି। ସବୁ ଷ୍ଟେସନାରୀ ଜିନିଷ ସବୁ ଏଠି ରଖାଯାଇଛି। ଏଠି ସବୁ ପଥରରେ ନିର୍ମିତ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ଏଠି ରଖାଯାଇଛି ବିକ୍ରି ପାଇଁ। ଏଇଟା କଣ ମା ଚନ୍ଦନ ପେଡ଼ି? ଏଇଟା ଚନ୍ଦନ ପେଡ଼ି ନା? ଏଇ ଇଏ ବଡ଼ ରୁଟି ବେଲା ନା? ଏସବୁ ପେଷ୍ଟେଲ ମୋର୍ଟାର ଥୁଆ ହେଇଛି। ଏସବୁ କାଠ ନିର୍ମିତ ଜିନିଷ ଗୁଡ଼ିକ ସବୁ ରଖାଯାଇଛି। ଏଠି ସବୁ କୁଲା, ବାଉଁଶିଆ, ବାଉଁଶ ନିର୍ମିତ ଜିନିଷ ସବୁ ଏସବୁ ବିକ୍ରି ପାଇଁ ରଖାହେଇଛି।
ଧନ୍ୟବାଦ। ଆମନ୍ତ୍ରଣ କରିବା ଜବରଦସ୍ତ ପ୍ରେମର ଉପରେ ଓଡ଼ିଆ ଚଳଚ୍ଚିତ୍ର ଆପଣମାନଙ୍କ ପାଇଁ ନେଇ ଆସିଲେ ମା ମଙ୍ଗଳା ଡ୍ୟାନ୍ସ ଗ୍ରୁପ, ହରଦାସପୁର।
ପିଲାମାନଙ୍କର ମଜା କହିଲେ ନ ସରେ।
ଗୀତ ଆମନ୍ତ୍ରଣ କରିବି ମା ମଙ୍ଗଳା ଡ୍ୟାନ୍ସ ଗ୍ରୁପ, ହରଦାସପୁର।
ଏଠି ଚକ୍ରିର ବ୍ୟବସ୍ଥା ହେଇଛି, ପିଲାମାନେ ଚକ୍ରିରେ ବସିକି ଏଠି ବୁଲୁଛନ୍ତି। ଏ ଜୋରେ ଜୋରେ ଡେ ପୁଅ, ଜୋରେ ଜୋରେ ଡେ। ହଁ, ଏ ପିଲାମାନେ ଏଠି ଜମ୍ପିଂର ମଜା ନେଉଛନ୍ତି, କହିବାରେ ଜୋରେ ଜୋରେ ଡେଉଁଛନ୍ତି। ଏଠି ବାଲିଯାତ୍ରା ସ୍ପେଶାଲ ଠୁଙ୍କାପୁରୀ ବ୍ୟବସ୍ଥା କରାହେଇଛି। ଭାଇ, କ'ଣ ଠୁଙ୍କାପୁରୀ ବେପାର ଚାଲିଛି? ଲୋକଙ୍କ ଭିଡ଼ ବେଶୀ ହଉଛି, ଭଲ ହଉଛି?
ଭିଡ଼ କ'ଣ ଏ ବର୍ଷ କ'ଣ ବେପାର ଅଛି?
ଏ ବର୍ଷ ବେପାର ସେମିତି ନାହିଁ। ଆଚ୍ଛା, କ'ଣ କେମିତି ପ୍ଲେଟ୍ ରହିଛି ଠୁଙ୍କାପୁରୀ?
ପୁରୀ ପ୍ଲେଟ୍ ଚଣା ପନିର ତରକାରୀ ପୁରୀ 70 ଟଙ୍କା।
70 ଟଙ୍କା ରହିଛି ନା? ଚଣା ପୁରୀ ତରକାରୀ 70 ଟଙ୍କା। ଆଉ କେତେ ଦିନ ରହିଛି? 5 ତାରିଖ ଲାଷ୍ଟ। ଚାଲିବ। ଯାତ୍ରା ସ୍ପେଶାଲ ଠୁଙ୍କାପୁରୀ। ଠୁଙ୍କାପୁରୀ ନାହିଁ ତ ବାଲିଯାତ୍ରା ନାହିଁ। ଠୁଙ୍କାପୁରୀ ସବୁ ଛଣା ଚାଲିଛି। ଯାଉ, ଖାଦ୍ୟପେୟର ଭଲ ବ୍ୟବସ୍ଥା କରାହେଇଛି। ଲୋକମାନଙ୍କ ଖାଇବା ପିଇବା ପାଇଁ ବଢ଼ିଆ ବ୍ୟବସ୍ଥା ସବୁ କରାହେଇଛି। ସବୁ ନନଭେଜ ଆଇଟମ୍ ସବୁ ଏଇ ଷ୍ଟଲରେ ବିକ୍ରି ହେଉଛି। ଲୋକଙ୍କ ପ୍ରବଳ ଭିଡ଼ ଜମିଛି।
ଟିକେ ଭାଇ ହେଇଗଲେ ଟିକେ ନେଇଯିବେ କଣ ଚିହ୍ନ।
ଗୋଟେ କଙ୍କଡ଼ା ଫ୍ରାଏ କରିବ। ଲୋକମାନେ ପ୍ରବଳ ଲୋକ।
ଗରମ ଗରମ ହାଇଦ୍ରାବାଦୀ ଦମ ବିରିୟାନୀ, ହାଇଦ୍ରାବାଦୀ ଦମ ବିରିୟାନୀ ଆପଣ ଖାଇକି ଦେଖନ୍ତୁ, ଖାଇକି ଦେଖିଲେ।
ବଜରଙ୍ଗବଲି।
कहते हैं संगीत में में बसे राम।
ଜୟ ବଜରଙ୍ଗବଲି।
कहते हैं संगीत में वो शक्ति है, संगीत में बसे राम। जोगी जो सुनी रागिनी तो जोगी को मिले राम।
ସଙ୍ଗୀତରେ ଏତେ ଶକ୍ତି ଅଛି, ଯଦି କେହି ଶଯ୍ୟାଶାୟୀ ହେଇଥିବ, ନିହାତି ରୂପରେ ସଙ୍ଗୀତ ଶୁଣିଲେ ସେ ଆରୋଗ୍ୟ ଲାଭ କରେ। ସେଇଥିପାଇଁ ତ ସଙ୍ଗୀତ ହଉଛି ମୂଳ ମନ୍ତ୍ର ସମସ୍ତଙ୍କ ପାଇଁ। ତେବେ ଏଇ ମୂଳ ମନ୍ତ୍ରକୁ ଆଉ ଟିକେ ତନ୍ତ୍ର ମନ୍ତ୍ର ଦେଇ, ପତ୍ର ଦେଇ, ଫୁଲ ଦେଇ, ଫଳ ଦେଇ ରଙ୍ଗାୟିତ କରିବା ଆଉ ଲୁକାୟିତ ପ୍ରତିଭାକୁ ଆପଣମାନଙ୍କ ସାମ୍ନାକୁ ଆଣିବା।
ଗୁଡ଼ାଏ ଆଇସ୍କ୍ରିମ ଗାଡ଼ି ଆସିଛି, ପିଲାମାନେ ଆଇସ୍କ୍ରିମ ଖାଇବା ପାଇଁ।
ତ ଏବେ ଯିଏ ମଞ୍ଚକୁ ଆସୁଛନ୍ତି, ଏତେ ଝିଅ ଯୋଉ ବସିଛନ୍ତି, ଯୋଉ ଫୁଲମାନେ ବସିଛନ୍ତି, ସେଇ ଫୁଲମାନଙ୍କ ପାଇଁ ତାଙ୍କୁ ବୋଧେ ଭଗବାନ ବନେଇଛନ୍ତି।
ପ୍ରବଳ ମାନେ ଫୁଡ ଷ୍ଟଲ୍ ପ୍ରବଳ ରହିଛି।
ତାଙ୍କର ସୁରିଲା ଭଏସ ଶୁଣିକି ଭଉଣୀଙ୍କ ହୃଦୟରେ ସେ ରାଜ କରନ୍ତି। ଆଜି ଭୁବନେଶ୍ୱର ବାଲିଯାତ୍ରାରେ ଆପଣଙ୍କ ମାନଙ୍କୁ ପୁଣି ଥରେ ଝୁମିବା ପାଇଁ, ନଚିବା ପାଇଁ ତାଙ୍କୁ ବର୍ତ୍ତମାନ ଇନଭାଇଟ୍ କରିବା। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରନ୍ତୁ। On stage I would like to call Simran Das.
ଷ୍ଟଲଟାରେ cup, plate, coffee mug ଏସବୁ ଜିନିଷ ଗୁଡ଼ା ଏଠି ବିକ୍ରି କରାଯାଉଛି।
ଉପସ୍ଥିତ ଥିବା ସବୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ବହୁତ ଖୁସି ଲାଗୁଛି ଆଜି ଭୁବନେଶ୍ୱରର ବାଲି ମାନେ ଉପସ୍ଥିତ ଅଛନ୍ତି।
ଏଠି ଗୋଟେ ଷ୍ଟେଜ ପ୍ରୋଗ୍ରାମ ଚାଲିଛି ବାଲିଯାତ୍ରା ମହୋତ୍ସବ 2023 ଭୁବନେଶ୍ୱରରେ।
ସମସ୍ତେ ଟିକେ ମୋ ସାଙ୍ଗରେ ମିଶିକି କହିବା ଜୟ ଜଗନ୍ନାଥ, ଠିକ ଅଛି? କହିବା ସମସ୍ତେ?
ଏଠି ଷ୍ଟେଜ ଶୋ ଚାଲିଛି।
ଭୁବନେଶ୍ୱରରେ ଏତିକି ଆବାଜ, ଏଇଟା ଜମା ବି ଏକ୍ସପେକ୍ଟ କରୁନଥିଲି ମୁଁ। ଅନଏକ୍ସପେକ୍ଟେଡ ଆବାଜ ଆସିବା ଦରକାର ନା ନାହିଁ? ଆସିବ ଟି? କହିବା ସମସ୍ତେ? ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ଜଗନ୍ନାଥ ସ୍ୱାମୀ କି।
ଏଠି ମାନେ ଅର୍କେଷ୍ଟ୍ରା ଭଳିଆ ଗୋଟେ ଚାଲିଛି ଆଉ ପ୍ରୋଗ୍ରାମ।
ତ ଏବେ ଯୋଉ ଗୀତଟି ଗାଇବି, ସବୁ ଯେତେ ବି ଫୁଲମାନେ ବସିଛନ୍ତି ସେମାନଙ୍କ ପାଇଁ ନିହାତି ଭାବରେ ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଗୋଟେ ଜୋରଦାର ତାଳି ଆଶା କରିବି।
ପ୍ରବଳ ଲୋକ। କ'ଣ ସ୍ପିନର Selfie video?
Selfie video. ଆରେ ରେକର୍ଡିଂ ପୁରା ହେଇଛି ଏଠି।
ଏଇଟା ଗୋଟେ ସ୍ପିନର ସେଲ୍ଫି ଭିଡିଓ ପାଇଁ ସିଷ୍ଟମ କରାହେଇଛି। ଶୁଖୁଆ ଷ୍ଟଲ୍ ବି ପଡ଼ିଛି।
କେତେ ଭେରାଇଟିର ଶୁଖୁଆ ସବୁ ଥୁଆ ହେଇଛି ବିକ୍ରି ପାଇଁ। ବାଲିଯାତ୍ରାରେ ଶୁଖୁଆ ଷ୍ଟଲ।
ହଁ, ଶୁଖୁଆ ଷ୍ଟଲ ପଡ଼ିଛି ଆଉ।
କ'ଣ ରେଟ୍ କ'ଣ କେମିତି ଅଛି?
କୋଉ ରେଟ୍ କହୁନାହାନ୍ତି?
ଆଁ?
କୋଉ ରେଟ୍?
ଇଲିଶି ଶୁଖୁଆଟା କେତେ? ଖଙ୍ଗା ଇଲିଶି?
ଖଇଙ୍ଗା ହେଉଛି 700 ଟଙ୍କା କିଲୋ।
ଖଙ୍ଗା ଅଛି 700 ଟଙ୍କା କିଲୋ। ଆଉ ଭଲ ଶୁଖୁଆ କ'ଣ ଅଛି?
ଭଲ ଶୁଖୁଆ ହବ, ଏଣ୍ଡୁଳା ହବ।
ସେ କେତେ ରେଟ୍ ଅଛି?
250 ଟଙ୍କା।
ଓହୋ, ଯାହା ବାଲିଯାତ୍ରାରେ ଶୁଖୁଆ ବି ମିଳୁଛି। ମାନେ ଆମେ ଭୁବନେଶ୍ୱର ବାଲିଯାତ୍ରା ମହୋତ୍ସବ 2023 ପୁରା ବୁଲିକି ଦେଖିଲେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବାକୁ ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।